ବଢ଼ିବ ଆଶା, ଅଙ୍ଗନବାଡ଼ି କର୍ମୀ ଓ ପାଚିକାଙ୍କ ଦରମା। ନବରଙ୍ଗପୁରରେ ସଭା ମଞ୍ଚରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। ମଧୁବାବୁ ପେନ୍ସନ୍ ଓ କଳାକାରଙ୍କ ଭତ୍ତା ବି ବଢ଼ିବ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଚାଲ କହିଲେ ବିରୋଧୀ। 2024 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର 60 ଟିକେଟ୍ ଫାଇନାଲ। ପୁଣି ଥରେ ଟିକେଟ୍ ପାଇବେ ବର୍ତ୍ତମାନର 9 ବିଧାୟକ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରତିକ୍ରିୟା, ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ। ତେଜିଲା ରାଜନୀତି। ବିଜେଡି କହିଲା ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଇଛି ହଇରାଣ। ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। ଛାତ୍ରଛାତ୍ରୀଙ୍କ ପରେ ଅଧ୍ୟାପକ ଦେବେ ଘୋଷଣାନାମା। ନିଶା ଖାଇ ଯିବେନି କଲେଜ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ସ୍ୱାଗତ କଲା ଅଧ୍ୟାପକ ସଂଘ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିଲା ନିୟମ। ରାଜ୍ୟ ବିମାନ ସେବା ମାନଚିତ୍ରରେ ମାଲକାନଗିରି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ହାତରେ ବିମାନବନ୍ଦର ଲୋକାର୍ପଣ। ବଣ୍ଡା ଆଦିବାସୀଙ୍କ ସହ ଉଠାଇଲେ ଫଟୋ। ସପ୍ତଧାରା ପ୍ରକଳ୍ପକୁ ବି ମଞ୍ଜୁରୀ। ମାଲକାନଗିରିକୁ ଭେଟିଦେଲେ 4000 କୋଟି ଟଙ୍କା। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଧରି ଲୁଟେରା ଚମ୍ପଟ। ଓଡ଼ିଶାର ବାୟୁ ପ୍ରଦୂଷଣ ବଢ଼ିବା ପରେ ଚାଲିଛି କାରଣ ଖୋଜା। ଦେଶର ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7। ବେଆଇନ ଖଣି ଖାଦାନ, ଶିଳ୍ପ ଓ ନିର୍ମାଣ ପାଇଁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ। ନଡ଼ା ପୋଡ଼ି ଯୋଗୁଁ ବାୟୁ ପାଲଟୁଛି ବିଷ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି।